ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 7Bର କ୍ୱେଶ୍ଚନ୍ ନମ୍ବର 17 ଓ 18ର ସମାଧାନ କରିବା ସହିତ ଦ୍ୱିଘାତୀ ସମୀକରଣ ସମ୍ପର୍କରେ ସମ୍ୟକ ଧାରଣା ଦେବା। ତେଣୁ ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପିଲା ପାଠପଢ଼ା କିପରି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଏହା ସହିତ ପିଲା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମମାନେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲା ଆସ, ଅନୁଶୀଳନୀ 7Bର କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର 17 ପିଲା ଦେଖ, ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣରୁ 10 ଡିଗ୍ରୀ ଲେଖା କମାଇ ଦେଲେ ଅବଶିଷ୍ଟର ଅନୁପାତ 6:4:5 ହୁଏ। ତ୍ରିଭୁଜଟିର ବୃହତ୍ତମ କୋଣର ପରିମାଣ ସ୍ଥିର କର। ତେଣୁ ପିଲାମାନେ ଆସ, ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। ଦେଖ ପିଲା, ABC ଏକ ତ୍ରିଭୁଜ। ଏଇ ତ୍ରିଭୁଜର ପ୍ରତ୍ୟେକ କୋଣରୁ ପିଲା 10 ଡିଗ୍ରୀ ଲେଖା କମାଇ ଦେବାରୁ ଅବଶିଷ୍ଟ କୋଣ ତିନୋଟିର ପରିମାଣ ହେଉଛି ପିଲା 6x, 4x, 5x। କାହିଁକି ପିଲା? ଅବଶିଷ୍ଟର ପରିମାଣ ଦେଇଛି 6:4:5। ତେଣୁ 10 ଡିଗ୍ରୀ ଲେଖା କମାଇ ଦେଲେ ଅବଶିଷ୍ଟର ପରିମାଣ ହୁଏ କେତେ? 6x, 4x ଏବଂ 5x। ତେବେ ପିଲା, କୋଣ ତିନିଟାର ପ୍ରକୃତ ପରିମାଣ କେତେ? 6xରେ 10 ମିଶାଇ ଦେବା, ଏଇଟା ହେଉଛି ପିଲା ବି କୋଣର ପରିମାଣ। 4xରେ 10 ମିଶାଇ ଦେବା, ଏଇଟା ହେଉଛି ପିଲା ଏ କୋଣର ପରିମାଣ। 5xରେ 10 ମିଶାଇ ଦେବା, ଏଇଟା ପ୍ରକୃତରେ ସି କୋଣର ପରିମାଣ। 10 ଡିଗ୍ରୀ ଲେଖା କମାଇ ଦେବାରୁ ଅବଶିଷ୍ଟର ପରିମାଣ ଥିଲା 6x, 4x, 5x। ବୁଝିପାରିଲେ ପିଲା? ମାତ୍ର ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ଅତଏବ ଏଇ 6x plus 10, 4x plus 10 ଏବଂ 5x plus 10ର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ଏଥିରୁ ପିଲା ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିଦେବା। ଏକ୍ସର ମୂଲ୍ୟ ପାଇଗଲେ ବୃହତ୍ତମ କୋଣର ପରିମାଣ କେତେ? ତେଣୁ ପିଲାମାନେ, ଏଇ ତିନୋଟି କୋଣ ମଧ୍ୟରୁ ବୃହତ୍ତମ କୋଣଟି ହେଉଛି ବି କୋଣ, କାରଣ ଏଇ କୋଣର ପରିମାଣ ହେଉଛି 6x plus 10। ତେଣୁ ପିଲା, ଏକ୍ସର ମୂଲ୍ୟ ପାଇଯାଇଛନ୍ତି, ତେବେ ବି କୋଣର ପରିମାଣ ନିର୍ଣ୍ଣୟ କରିଦେବା। ତ ପିଲା ଆସ, ଯେଉଁପରି ଭାବେ କହିଲେ ସେ ଅନୁସାରେ ସମାଧାନ କରିବା। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 17। ତ୍ରିଭୁଜର ପ୍ରତ୍ୟେକ କୋଣରୁ 10 ଡିଗ୍ରୀ କମାଇ ଦେଲେ ଅବଶିଷ୍ଟ କୋଣର ପରିମାଣ, କୋଣ, ସରି ପିଲା, କୋଣର ଅନୁପାତ କେତେ ଥିଲା? 6:4:5। ତେବେ ଲେଟ୍ ତ୍ରିଭୁଜର ପ୍ରତ୍ୟେକ କୋଣରୁ 10 ଡିଗ୍ରୀ କମାଇ ଦେଲେ ଅବଶିଷ୍ଟର ପରିମାଣ 6x, 4x ଓ 5x ହୁଏ। ବୁଝିପାରିଲେ କି ପିଲାମାନେ? ତ୍ରିଭୁଜର ପ୍ରତ୍ୟେକ କୋଣରୁ 10 ଡିଗ୍ରୀ କମାଇ ଦେଲେ ଅବଶିଷ୍ଟ କୋଣର ଅନୁପାତ ଥିଲା 6:4:5। କିନ୍ତୁ ଯଦି 10 ଡିଗ୍ରୀ ଲେଖା କମାଇଦେବା, ତେବେ ଅବଶିଷ୍ଟ କୋଣର ପରିମାଣ, ଅବଶିଷ୍ଟର ପରିମାଣଟା କେତେ ହେଲା? 6x, 4x, 5x। ତେବେ କୋଣ ତିନୋଟିର ପରିମାଣ ଯଥାକ୍ରମେ କେତେ ପିଲା? 6x plus 10, 4x plus 10 ଓ 5x plus 10। ଯଦି ପିଲା ଅବଶିଷ୍ଟର ପରିମାଣ ହେଉଛି 6x, 4x, 5x, ତେବେ କୋଣ ତିନିଟାର ପ୍ରକୃତ ପରିମାଣ ହେଉଛି 6x plus 10, 4x plus 10, 5x plus 10। ମାତ୍ର ପିଲା, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏଥିରୁ ସୂଚଉଛି 6x plus 10, 4x plus 10 plus 5x plus 10 equal to 180। ବୁଝିପାରିଲେ?
Imply that 6x, 4x, 5x ପିଲା ହେଲା 15x। 10 ଯୁକ୍ତ 10 ଯୁକ୍ତ 10 ଯେ ହେଲା 30 ଇକ୍ୱାଲ୍ ଟୁ 180। Imply that 15x equal to 180 minus ହେଇଯିବ 30। Imply that x equal to ପିଲା 180ରୁ 30 ଗଲେ ରହିଲା 150। ତେଣୁ 15ଟି ଏକ୍ସରେ ଗୁଣା ହେଇଛି, ଡାହାଣ ପାର୍ଶ୍ୱ ଗଲେ ହରା ହେଇଯିବ। ପିଲା କାଟିଦେଲେ କେତେ ହେଲା? 10 ଡିଗ୍ରୀ। ତେଣୁ ପିଲାମାନେ, ଏକ୍ସର ପରିମାଣ କେତେ ହେଲା? 10 ଡିଗ୍ରୀ। ତ ପିଲା ମାଗିଛି ତ୍ରିଭୁଜର ବୃହତ୍ତମ କୋଣ। ତ୍ରିଭୁଜର ବୃହତ୍ତମ କୋଣଟି ପିଲା କିଏ? 6x plus 10। ତେଣୁ ଦେଖ, ତ୍ରିଭୁଜର ବୃହତ୍ତମ କୋଣଟି ପିଲା କେତେ ହେଲା? 6x plus 10 equal to 6 into 10 plus 10 equal to 6ରେ 10 ଗୁଣିଲେ ହେଲା 60 ପ୍ଲସ୍ 10 ଯେ ହେଲା 70 ଡିଗ୍ରୀ। ଅତଏବ ତ୍ରିଭୁଜର ବୃହତ୍ତମ କୋଣର ପରିମାଣ 70 ଡିଗ୍ରୀ। ବୁଝିପାରିଲେ କି ପିଲା? ତେଣୁ ଯେହେତୁ ଆମକୁ ତ୍ରିଭୁଜର ବୃହତ୍ତମ କୋଣ ମାଗିଛି, ଆମେ ବୃହତ୍ତମ କୋଣର ପରିମାଣ ନିର୍ଣ୍ଣୟ କରିଦେଲେ। ଏବେ ଆସ ପିଲା, ୟାର ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 18। କ୍ୱେଶ୍ଚେନ୍ ନମ୍ବର 18 ପିଲା ଦେଖ, ଶରତ ତା ଘରଠାରୁ ଘଣ୍ଟା ପ୍ରତି 4 କିମି ବେଗରେ ସ୍କୁଲକୁ ଯାଇ ଘଣ୍ଟା ବାଜିବାର 12 ମିନିଟ୍ ପରେ ପହଞ୍ଚିଲା। ପରଦିନ ସେ ଘଣ୍ଟା ପ୍ରତି 5 କିମି ବେଗରେ ଯାଇ ଠିକ୍ ସମୟରେ ସ୍କୁଲରେ ପହଞ୍ଚିଲା। ଉଭୟ ଦିନ ସେ ଘରୁ ଏକ ନିର୍ଦ୍ଦିଷ୍ଟ ସମୟରେ ସ୍କୁଲକୁ ଯାଇଥିଲେ। ତା ଘରଠାରୁ ସ୍କୁଲର ଦୂରତା ନିର୍ଣ୍ଣୟ କର। ତେଣୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଆସ ଚିତ୍ର ମାଧ୍ୟମରେ ବୁଝିବା, ତାପରେ ସମାଧାନ କରିବା। କ୍ୱେଶ୍ଚେନ୍ ନମ୍ବର 18 ପିଲା ଦେଖ। କ୍ୱେଶ୍ଚେନ୍ ନମ୍ବର 18ରେ ପିଲା ଦେଖ, ଶରତ ତା ଘରଠାରୁ ସ୍କୁଲକୁ ପ୍ରଥମ ଦିନ ଏକମ ଦିନ 4 କିମି ପର ଘଣ୍ଟା, ଅର୍ଥାତ୍ ସେ ଦେଇଛି 4 କିମି ବେଗ। ବେଗ ଅର୍ଥାତ୍ ପିଲା କିଲୋମିଟର ପ୍ରତି ଘଣ୍ଟା ହେଉଛି ବେଗ। 4 କିମି ପ୍ରତି ଘଣ୍ଟା ବେଗରେ ଯାଇ 12 ମିନିଟ୍ ବିଳମ୍ବରେ ପହଞ୍ଚିଲା। ଦ୍ୱିତୀୟ ଦିନ ପିଲା, ଦୁଇ ଦିନ ସେ 5 କିମି ପର ଘଣ୍ଟା ବେଗରେ ଯାଇ ସେ ଠିକ୍ ସମୟରେ ପିଲା ସ୍କୁଲରେ ପହଞ୍ଚିଲା। ତେବେ ଶରତ ବାବୁଙ୍କର ଘରଠାରୁ ସ୍କୁଲର ଦୂରତା କେତେ, ଆମେ ନିର୍ଣ୍ଣୟ କରିବା। ପିଲାମାନେ, ଘରଠାରୁ ସ୍କୁଲର ଦୂରତା ଆମେ ଜାଣିନାହାନ୍ତି। ତେଣୁ ଘରଠାରୁ ସ୍କୁଲର ଦୂରତାକୁ ଆମେ ନେଇଯିବା ଏକ୍ସ କିମି, ଆମେ ନେଇଯିବା ଏକ୍ସ କିମି। ତେବେ ପ୍ରଥମ ଦିନ 4 କିଲୋମିଟର ବେଗରେ ଯାଏ, ଅର୍ଥାତ୍ 4 କିଲୋମିଟର ଯାଏ ଏକ ଘଣ୍ଟାରେ। ତେଣୁ ଏକ୍ସ କିଲୋମିଟର ଯାଇଛି କେତେ ଘଣ୍ଟାରେ ବାହାର କରିଦେବା। ସେହିପରି ଦ୍ୱିତୀୟ ଦିନ 5 କିଲୋମିଟର ଯାଏ ଏକ ଘଣ୍ଟାରେ, ତେବେ ଏକ୍ସ କିଲୋମିଟର ଯାଉଛି କେତେ ଘଣ୍ଟାରେ ଆମେ ବାହାର କରିଦେବା। ମାତ୍ର ଏଇ 2 ଦିନ ମଧ୍ୟରେ ଲାଗୁଥିବା ସମୟର ବ୍ୟବଧାନ ବା ତଫାତ୍ ବା ପାର୍ଥକ୍ୟ କେତେ ପିଲା? 12 ମିନିଟ୍। ତେଣୁ ପିଲା, ସମୀକରଣଟିକୁ ସମାଧାନ କରି ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତେଣୁ ପିଲାମାନେ ଆସ, ଭଲ ଭାବରେ ସମାଧାନଟିକୁ ଦେଖ, ନିଶ୍ଚିତ ଭାବରେ ବୁଝିପାରିବ। ଲେଟ୍ ଶରତର ଘରଠାରୁ ସ୍କୁଲର ଦୂରତା ଏକ୍ସ କିମି। ତ ପିଲା, ପ୍ରଥମ ଦିନ 4 କିମି ଯାଏ ଏକ ଘଣ୍ଟାରେ। ପ୍ରଥମ ଦିନ 4 କିଲୋମିଟର ଯାଉଛି ଏକ ଘଣ୍ଟାରେ, କାରଣ ପିଲା ପ୍ରଶ୍ନରେ ଦେଇଛି 4 କିଲୋମିଟର ବେଗରେ ଯାଏ, କିନ୍ତୁ ତାକୁ ଯିବାକୁ ଅଛି ଏକ୍ସ କିଲୋମିଟର, କାରଣ ତା ଘରଠାରୁ ସ୍କୁଲର ଦୂରତା ହେଉଛି ଏକ୍ସ କିଲୋମିଟର। ତେଣୁ ଏକ୍ସ କିମି ଯାଏ କେତେ ଘଣ୍ଟାରେ ପିଲା ଯିବ? ଆମେ ଜାଣିଲେ 4 କିଲୋମିଟର ଯଦି ଯାଉଛି ଏକ ଘଣ୍ଟାରେ, ତେବେ ଏକ୍ସ କିମି ଯିବ ଏକ୍ସ ବାଇ 4 ଘଣ୍ଟାରେ। ବୁଝିପାରିଲେ କି? ସେହିପରି ପିଲା, ଦ୍ୱିତୀୟ ଦିନ 5 କିମି ଯାଏ ଏକ ଘଣ୍ଟାରେ। ତେବେ ପିଲା, ଦ୍ୱିତୀୟ ଦିନ ଯାଇଛି କେତେ ବାଟ? ସେଇ ଏକ୍ସ କିଲୋମିଟର, କାରଣ ଘରୁ ସ୍କୁଲକୁ ଯାଇଛି। ତେଣୁ ଏକ୍ସ କିମି ଯାଏ ଏକ୍ସ ବାଇ 5 ଘଣ୍ଟାରେ। ଠିକ୍ ଅଛି। ମାତ୍ର ପିଲା, 2 ଦିନ ମଧ୍ୟରେ ସମୟର ପାର୍ଥକ୍ୟ କେତେ? 12 ମିନିଟ୍। କାରଣ ଦ୍ୱିତୀୟ ଦିନ ସେ ଠିକ୍ ସମୟରେ ପହଞ୍ଚି, କିନ୍ତୁ ପ୍ରଥମ ଦିନ 12 ମିନିଟ୍ ଲେଟ୍ରେ ପହଞ୍ଚି, ଅର୍ଥାତ୍ 12 ମିନିଟ୍ ପରେ ପହଞ୍ଚିଛି। ତେଣୁ ପିଲା ଆସ, ମାତ୍ର ସମୟର ପାର୍ଥକ୍ୟ ଯେ ପିଲା କେତେ? 12 ମିନିଟ୍। 12 ମିନିଟ୍ ପିଲା ଦେଖ, ଏକୁ ଆମେ ଘଣ୍ଟାରେ ବାହାର କରିଛନ୍ତି, ତେଣୁ 12 ମିନିଟ୍କୁ ଆମେ ଘଣ୍ଟାରେ ପ୍ରକାଶ କରିଦେବା। ବା 12 ବିଭକ୍ତ 60 ଯେ ହେଲା 1/5 ଘଣ୍ଟା। ବୁଝିପାରିଲେ କି? 12 ମିନିଟ୍ ଯିଏ 12/60 ଘଣ୍ଟା, ଯିଏ ପିଲା ହେଲା କେତେ? 1/5 ଘଣ୍ଟା। ତେଣୁ ପ୍ରଶ୍ନ ଅନୁସାରେ, ତେଣୁ ପିଲାମାନେ ଦେଖ, ଏଇ ଦୁଇଟି ସମୟ ମଧ୍ୟରେ ପାର୍ଥକ୍ୟ ହେଉଛି 1 ବିଭକ୍ତ 5 ଘଣ୍ଟା। ତେଣୁ ପିଲା, ଏମାନଙ୍କୁ ବିୟୋଗ କରିଦେଲେ ଆମେ 1 ବିଭକ୍ତ 5 ପାଇଯିବା। ତେଣୁ ଏମାନଙ୍କର ବିୟୋଗ ଫଳ, ଏମାନଙ୍କ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼, କେଉଁ ଭଗ୍ନାଂଶଟି ସାନ? ଆମେ ଜାଣିଛନ୍ତି, ଯେତେବେଳେ ଲବ ସମାନ ଥାଏ, ହର ଯାର ସାନ ସେ ହେଉଛି ବଡ଼। ଅର୍ଥାତ୍ x/4 ସମୟଟି ହେଉଛି ଅଧିକା, x/5 ଘଣ୍ଟାଟି ହେଉଛି କମ୍। ତେଣୁ ପିଲାମାନେ, ପ୍ରଶ୍ନ ଅନୁସାରେ x by 4 minus x by 5 equal to 1/5। ତେଣୁ ପିଲାମାନେ, ବିୟୋଗ କଲାବେଳେ ସବୁବେଳେ ଭଗ୍ନାଂଶକୁ ଲକ୍ଷ୍ୟ କରିବ, କେଉଁ ଭଗ୍ନାଂଶଟି ବଡ଼, କେଉଁ ଭଗ୍ନାଂଶଟି ସାନ। ତେଣୁ ପିଲାମାନେ, ବର୍ତ୍ତମାନ 4 5 ଲସାଗୁ କେତେ ଆସିଲା? 20। ତେଣୁ ପିଲାମାନେ, ଏଠାରେ ରହିଲା 5x, ଏଠି ରହିଲା ପିଲା minus 4x equal to 1/5। Imply that 5 ଏକ୍ସରୁ 4 X ଗଲେ ପିଲା ରହିଲା ଏକ୍ସ। 20 ଯାଇକି ପିଲା ଏକର ଗୁଣନ ହେଇଯିବ। 20/5 ଇକ୍ୱାଲ୍ ଟୁ ପିଲା କେତେ ହେଲା? 4 କିମି। ବୁଝିପାରିଲେ କି? ତେବେ ପିଲା, ଏକ୍ସ କ'ଣ ନେଇଥିଲେ? ଏକ୍ସ ନେଇଥିଲେ ଶରତ ବାବୁଙ୍କର ଘରଠାରୁ ସ୍କୁଲର ଦୂରତା। ତେଣୁ ଶରତ ବାବୁଙ୍କର ଘରଠାରୁ ସ୍କୁଲର ଦୂରତା କେତେ ହେଲା? 4 କିମି। ଅତଏବ ଶରତର ଘରଠାରୁ ସ୍କୁଲର ଦୂରତା ପିଲା କେତେ ହେଲା? 4 କିମି। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ତେଣୁ ପିଲାମାନେ, ଏହା ଥିଲା ତୁମର 7 ବିର ସମସ୍ତ କୋଶ୍ଚେନ୍ର ସମାଧାନ। ତେଣୁ ପିଲାମାନେ, ଯଦି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବ, ନିଶ୍ଚିତ ଭାବରେ ତୁମ ପାଠ ବୁଝିପାରିଥିବ। ତ ପିଲା ଆସ, ୟା ପରେ ଅନୁଶୀଳନୀ 6ର ଦ୍ୱିଘାତୀ ସମୀକରଣ ସମ୍ପର୍କରେ ସମ୍ୟକ ଧାରଣା ନେବା। ପିଲାମାନେ, ପ୍ରଥମେ ଦ୍ୱିଘାତୀ ସମୀକରଣ କାହାକୁ କହନ୍ତି? ଯେଉଁ ସମୀକରଣର ସର୍ବୋଚ୍ଚ ଘାତ 2, ତାହାକୁ ଆମେ ଦ୍ୱିଘାତୀ ସମୀକରଣ କହିବା। ପିଲାମାନେ, ଦ୍ୱିଘାତୀ ସମୀକରଣ ବହୁ ପ୍ରକାର ଅଛି। ସେମାନଙ୍କ ମଧ୍ୟରୁ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ ସମ୍ପର୍କରେ ଆଲୋଚନା କରିବା। ତେଣୁ ପିଲା, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣର ସାଧାରଣ ରୂପ କ'ଣ? ଭେରି ଇମ୍ପୋର୍ଟାଣ୍ଟ ପିଲା, ଦେଖ, ସାଧାରଣ ରୂପ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣର ସାଧାରଣ ରୂପ ହେଲା ପିଲା a x square plus b x plus c equal to 0, ଯେଉଁଠାରେ a not equal to 0। ବୁଝିପାରିଲେ କି ପିଲା? ଏଠାରେ a, b, c element of R, ଅର୍ଥାତ୍ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଏକ୍ସ ସ୍କୋୟାରର ସହଗ ହେଉଛି ଏ, ଏକ୍ସର ସହଗ ହେଉଛି ବି, ସି ହେଉଛି ପିଲା ଧ୍ରୁବକ ସଂଖ୍ୟା ବା କନଷ୍ଟାଣ୍ଟ ପଦ। ଭେରି ଇମ୍ପୋର୍ଟାଣ୍ଟ। ଯଦି ପିଲା ଏ ଟି 0 ହୋଇଯାଏ, ଅର୍ଥାତ୍ ଏକ୍ସ ସ୍କୋୟାରର ସହଗ 0 ହୋଇଯାଏ, କାରଣ ପିଲା ଆମେ କହିଲେ ଏ, ବି, ସି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଯଦି ପିଲା ଏ ଟି 0 ହୋଇଯାଏ, ତେଣୁ ପିଲା ଏହାକୁ ଆମେ ଏକ ଘାତୀ ସମୀକରଣ କହିବା, କାରଣ ପିଲା ଏଇ ପଦଟି 0 ହୋଇଯିବ। ବୁଝିପାରିଲେ କି? ତେଣୁ ପିଲା, ଆମେ ଏଠି ସର୍ତ୍ତ ରଖିଲେ a not equal to 0। ଯଦି a not equal to 0 ହେବ, ତେବେ a x square plus b x plus c equal to 0 ଦ୍ୱିଘାତୀ ସମୀକରଣ ହେବ। ବୁଝିପାରିଲେ କି? ଭଲ ଭାବରେ ମନେ ରଖ, ଯଦି a x square plus b x plus c equal to 0 ଏହି ରୂପରେ ଗୋଟେ ସମୀକରଣ ଥାଏ, ତେବେ ଏହାର ସମାଧାନଟି କିପରି ହେବ? ଆମେ ମିଡ଼ିଲ୍ ଟର୍ମ ଭାଙ୍ଗିବା, ଅର୍ଥାତ୍ ଏହାର ଉତ୍ପାଦୀକରଣ କରି ଆମେ ଏକ୍ସର ମାନ ନିର୍ଣ୍ଣୟ କରିବା। ଭଲ ଭାବରେ ପିଲା ମନେ ରଖିଲ, ଯେତେବେଳେ ଦ୍ୱିଘାତୀ ସମୀକରଣଟି ତାର ସାଧାରଣ ରୂପରେ ଥିବ। ତମକୁ ପିଲାମାନେ ବୁଝେଇଦେବି ଦ୍ୱିଘାତୀ ସମୀକରଣ କେଉଁ କେଉଁ ରୂପରେ ରହିପାରିବ। ତେଣୁ ଆସ, ଫର୍ ଏକ୍ଜାମ୍ପଲ୍ ପିଲା ଦେଖ, ଯଦି ସମୀକରଣଟି ଥାଏ 2 x square minus 5 x plus 2 equal to 0। ଏଠି ପିଲା ଦେଖ, ଏକ୍ସ ସ୍କୋୟାର ପଦ ଅଛି, ଏକ୍ସ ପଦ ଅଛି ଏବଂ ଧ୍ରୁବକ ସଂଖ୍ୟା ଅଛି। ତେଣୁ ଏହି ରୂପରେ ଯଦି ସମୀକରଣଟି ଥାଏ, ଆମେ ଏହାର ମିଡ଼ିଲ୍ ଟର୍ମ ଭାଙ୍ଗି ବା ଉତ୍ପାଦୀକରଣ କରି ଏହି ସମୀକରଣଟିର ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିପାରିବା। ବୁଝିପାରିଲେ ପିଲା? ଯଦି ପିଲା ଦ୍ୱିଘାତୀ ସମୀକରଣର ରୂପଟି ଥାଏ a x square plus b x equal to 0, ଭଲ ଭାବରେ ପିଲାମାନେ ରଖ, ଯଦି ଥାଏ a x square plus b x equal to 0, ଅର୍ଥାତ୍ ଏଠାରେ ଧ୍ରୁବକ ପଦଟି ନାହିଁ, ତେଣୁ ଏ ସମୀକରଣଟିକୁ କିପରି ସମାଧାନ କରିବା? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ଏ ସମୀକରଣର ସମାଧାନ ଆମେ କମନ୍ ଫ୍ୟାକ୍ଟର ନେଇ କରିବା, ଅର୍ଥାତ୍ ଏଇ ଦୁଇଟି ପଦରୁ ଆମେ ସାଧାରଣ ପଦ ନେଇ ଆସିବା। କିଏ? ଏକ୍ସ। ତେଣୁ ରହିଲା କିଏ? X plus b equal to 0। ତେଣୁ ଅତଏବ ଏଠି ଏକ୍ସ ହେବ 0 or A x plus b equal to 0, imply that a x equal to BT ଆର ପାର୍ଶ୍ୱକୁ ଗଲେ ରହିବ କ'ଣ? Minus b, imply that x equal to ହେବ ମାଇନସ୍ ବି ବାଇ ଏ। ତେଣୁ ପିଲା, ଏଠାରେ ମୂଳ ଦୁଇଟି କିଏ ହେବ? ଗୋଟେ ହେବ 0, ଆଉ ଗୋଟେ ହେବ ମାଇନସ୍ ବି ବାଇ ଏ। ସେହିପରି ପିଲା, ତୁମେ କହିବ, ସାର୍, ଏଇଟା ସମାଧାନ କିପରି ହେବ? ଦେଖ, 2x square minus 5x plus 2 equal to 0। ତେଣୁ ଏକୁ କିପରି ସମାଧାନ କରିବା? ଏମିତି ଦୁଇଟି ସଂଖ୍ୟା ନେବା, ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ ହେବ ପିଲା -5, କିନ୍ତୁ ଗୁଣଫଳ ହେବ +4। ବୁଝିପାରିଲେ କି? ପ୍ରଥମ ପଦ ଓ ଶେଷ ପଦର ଗୁଣଫଳ ସଙ୍ଗେ ସେଇ ଦୁଇଟି ସଂଖ୍ୟାର ଗୁଣଫଳ ସମାନ ହେବ ଏବଂ ସେଇ ଦୁଇଟି ସଂଖ୍ୟାର ଯୋଗଫଳ ମଧ୍ୟମ ପଦ ସଙ୍ଗେ ସମାନ ହେବ। ତେଣୁ ପିଲା, ସଂଖ୍ୟା ଦୁଇଟି କିଏ ହେବ? ନିଶ୍ଚିତ ଭାବେ ହେବ -4 ଆଉ -1, କାରଣ ଏଇ ଦୁଇଟିକୁ ମିଶାଇ ଦେଲେ ହେବ -5 ଏବଂ ଗୁଣି ଦେଲେ ହେବ +4। ତେଣୁ ପିଲା ଆସ, 2x square, ତେଣୁ ଏଠି ଲେଖିବା -4x minus x plus 2 equal to 0। ବୁଝିପାରିଲେ କି? ଇମ୍ପ୍ଲାଏ that ଏଠୁ ପିଲା 2x common ଆସିଲା, ରହିବ କିଏ ଏ ପଦରୁ? ଏକ୍ସ। ଏ ପଦରୁ କିଏ ରହିଲା ପିଲା? -2। ବୁଝିପାରିଲେ କି? କାରଣ 2x ଆମେ କମନ୍ ନେଇଯାଇଛନ୍ତି। ତେଣୁ ପିଲା, ଏଇ ଦୁଇଟି ପଦରୁ କମନ୍ କିଏ ଆସିବ? -1। ରହିବ କିଏ? X minus 2 equal to 0। ଯେତେବେଳେ ପିଲା ମାଇନସ୍ କମନ୍ ଆଣିବ, ଏଇ ପଦର ଚିହ୍ନ ଯାହା ଥିବ ସେ ପରିବର୍ତ୍ତନ ହେଇଯିବ। ବର୍ତ୍ତମାନ ପିଲା ଦେଖ, ଇଏ ଦୁଇଟି ପଦ ହେଇଗଲା। ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? ଏକ୍ସ ମାଇନସ୍ 2 ନେଲେ। ଅବଶିଷ୍ଟ କିଏ ରହିଲା? 2x minus 1 equal to 0, imply that x minus 2 equal to 0 or 2x minus 1 equal to 0, imply that x equal to 2 or 2x equal to 1, imply that x equal to 1 by 2। ତେଣୁ ପିଲାମାନେ, ଏଇ ଦ୍ୱିଘାତୀ ସମୀକରଣର ମୂଳ ଦୁଇଟି କିଏ ହେଲା? ଗୋଟେ ହେଲା 2 ବା ଆଉ ଗୋଟେ ହେଲା 1/2। ବୁଝିପାରିଲେ ପିଲା? ତେଣୁ ଭଲ ଭାବରେ ମନେ ରଖ, ଦ୍ୱିଘାତୀ ସମୀକରଣର ମୂଳ ସର୍ବଦା ଦୁଇଟି ଥାଏ। ଦ୍ୱିଘାତୀ ସମୀକରଣର ମୂଳ କେଇଟା ଥାଏ? ଦୁଇଟି। ମୂଳ ଥାଏ ଦୁଇଟି। ବୁଝିପାରିଲେ କି? ତେଣୁ ମୁଁ ଆଉ ଥରେ ମଧ୍ୟ କହିଦେଉଛି, ଯେତେ ଘାତୀ ସମୀକରଣ ତାର ମୂଳ ସଂଖ୍ୟା ସେତୋଟି। ଯଦି ପିଲା ଏକ ଘାତୀ ସମୀକରଣ, ତାର ମୂଳ ହେଉଛି ଗୋଟେ। ଦ୍ୱିଘାତୀ ସମୀକରଣ ମୂଳ ଦେଖିଲ ଦୁଇଟା। ସେହିପରି ତିନି ଘାତୀ ସମୀକରଣ ମୂଳ ହେବ ତିନିଟା। ଯଦି ଏନ୍ ଘାତୀ ସମୀକରଣ ହେବ, ମୂଳ ହେବ ଏନ୍ ଟି। ଯଦି ଏନ୍ ମାଇନସ୍ ୱାନ୍ ଘାତୀ ସମୀକରଣ ହୁଏ, ତାର ମୂଳ ହେବ ଏନ୍ ମାଇନସ୍ ୱାନ୍ ଟି। ଯେତେ ଘାତୀ ସମୀକରଣ, ତାର ମୂଳ ସଂଖ୍ୟା ସେତୋଟି। ବୁଝିପାରିଲେ ପିଲା ଭଲ ଭାବରେ? ତେଣୁ ବର୍ତ୍ତମାନ ଆମେ ଦୁଇଟି ଜିନିଷ ଜାଣିଲେ। ଯଦି ଦ୍ୱିଘାତୀ ସମୀକରଣଟି ତାର ସାଧାରଣ ରୂପ ବା ବାସ୍ତବ ରୂପରେ ଥାଏ, ତାର ଉତ୍ପାଦୀକରଣ ବା ମିଡ଼ିଲ୍ ଟର୍ମ ଭାଙ୍ଗି ଆମେ ଦୁଇଟି ମୂଳ ପାଇପାରିବା। ଦ୍ୱିଘାତୀ ସମୀକରଣର ଯଦି ଧ୍ରୁବକ ପଦ ନଥାଏ ବା କନଷ୍ଟାଣ୍ଟ ପଦ ନଥାଏ, ତେଣୁ କମନ୍ ଫ୍ୟାକ୍ଟର ଆଣି ଆମେ ସମାଧାନ କରିପାରିବା। ସେହିପରି ପିଲା ଦେଖ, ଦ୍ୱିଘାତୀ ସମୀକରଣର ଯଦି ଏକ୍ସ ପଦଟି ନଥାଏ, ଅର୍ଥାତ୍ ମଝି ପଦଟି ନଥାଏ, ଥାଏ କ'ଣ? X square plus c equal to 0। ଅର୍ଥାତ୍ ଦ୍ୱିଘାତ ପଦଟି ଅଛି ଏବଂ ଧ୍ରୁବକ ସଂଖ୍ୟାଟି ଅଛି। ତେଣୁ ଏଠି କିପରି ସମାଧାନ କରିବା? ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲଟା ପିଲା ଦେଖ। ମନେକର ଅଛି 5x square minus 2 equal to 0। ପିଲାମାନେ, ଏଠି ମାଇନସ୍ ଥାଇପାରେ, ପ୍ଲସ୍ ଥାଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ ସାଧାରଣ ରୂପ ହେଉଛି ଏକ୍ସ ସ୍କୋୟାର ପଦ ଅଛି, ଆଉ ଗୋଟିଏ ଅଛି କନଷ୍ଟାଣ୍ଟ ପଦ। ତେଣୁ ୟାକୁ କିପରି ସମାଧାନ କରିବା? ୟାକୁ ପିଲା ସମାଧାନ କରିବା ପାର୍ଶ୍ୱ ପରିବର୍ତ୍ତନ କରି। ଅର୍ଥାତ୍ ଦେଖ, 5x square equal to ହେଇଗଲା 2, imply that x square equal to 2/5। ତେଣୁ ପିଲାମାନେ, ଏପଟର ବର୍ଗ ଉଠିଯାଏ, ସେପଟ ରୁଟ୍ ଓଭର ହେଇଯିବ। ତେଣୁ x equal to plus minus 2/5ର root over. ତେଣୁ ପିଲାମାନେ, ଏଠି ଏକ୍ସର ମୂଳ ଦୁଇଟି କିଏ ହେଲା? X equal to root 2 2/5, root 2 2/5, ଅର୍ଥାତ୍ ଧନାତ୍ମକ। X equal to minus root 2 2/5। ବୁଝିପାରିଲେ କି? ତେଣୁ ଦୁଇଟି ମୂଳ ହେଲା, ଗୋଟେ ହେଲା √2/5, ଆଉ ଗୋଟେ ହେଲା ମାଇନସ୍ √2/5। ଭଲ ଭାବରେ ବୁଝିପାରିଲ? ତେଣୁ ବାରମ୍ବାର କହୁଛି, ଦ୍ୱିଘାତୀ ସମୀକରଣ ମୂଳ ସଂଖ୍ୟା ସର୍ବଦା ଦୁଇଟି। ସେହିପରି ପିଲା, ଯଦି ପିଲା ଖାଲି ଥାଏ x square equal to 0, ଅର୍ଥାତ୍ ଦ୍ୱିଘାତୀ ସମୀକରଣର କେବଳ ଦ୍ୱିଘାତ ପଦଟି ଥିବ, ତେଣୁ ୟାକୁ ମଧ୍ୟ ପିଲା ଆମେ ଦ୍ୱିଘାତୀ ସମୀକରଣ କହିପାରିବା। କାହିଁକି ପିଲା? ଦ୍ୱିଘାତୀ ସମୀକରଣ ସଂଜ୍ଞା ପ୍ରଥମେ କହିଲେ, ଯେଉଁ ସମୀକରଣର ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2, ସେଇ ସମୀକରଣକୁ ଆମେ ଦ୍ୱିଘାତୀ ସମୀକରଣ କହିବା। ତେଣୁ ଇଏ ପିଲା ମଧ୍ୟ ଦ୍ୱିଘାତୀ ସମୀକରଣ। ତେଣୁ ଏଠାରେ ଏକ୍ସର ମୂଲ୍ୟ କେତେ ହେବ? 0। ଏକ୍ସ ସର୍ବଦା ହେବ 0। କାରଣ ପିଲା, ଏଠି ସହଗଟି ଯାଇକି ଡାହାଣ ପାର୍ଶ୍ୱରେ ହରଣ ହେଇଗଲେ ସେଇ ଯିବ 0। ଜିରୋର ବର୍ଗମୂଳ ସର୍ବଦା ହେବ 0। ତେଣୁ ଏକ୍ସ ଆମେ ନିର୍ଣ୍ଣୟ କଲେ ଏହା ସର୍ବଦା ହେବ 0, କାରଣ 0 ଗୋଟିଏ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ବୁଝିପାରିଲ ପିଲା? ଭଲ ଭାବରେ ବୁଝିପାରିଲ? ତେଣୁ ପିଲା, ଦ୍ୱିଘାତୀ ସମୀକରଣ ସମ୍ପର୍କରେ ଭଲ ଭାବରେ ଜାଣିପାରିଲ। ଦ୍ୱିଘାତୀ ସମୀକରଣର ବାସ୍ତବ ରୂପ କାହାକୁ କୁହାଯାଏ, ଦ୍ୱିଘାତୀ ସମୀକରଣଟି କିପରି ଥିଲେ ଆମେ ସମାଧାନ କିପରି କରିବା, ଏହି ସର୍ତ୍ତ ଗୁଡ଼ିକୁ ବ୍ୟବହାର କରି ଆମେ ଅନୁଶୀଳନୀ 7Cର ସମସ୍ତ କୋଶ୍ଚେନ୍ ଗୁଡ଼ିକୁ ସମାଧାନ କରିବା। ତେଣୁ ପିଲାମାନେ, ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନୁଶୀଳନୀ 7Cର କୋଶ୍ଚେନ୍ ଗୁଡ଼ିକର ସମାଧାନ କରିବା। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ଯଦି ପିଲା ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ଏହା ସହିତ ପିଲା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ତେଣୁ ପିଲାମାନେ, ଆଜିର ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ। এবି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।